ଆଜି ଆମେ ପଢ଼ିବା ଆଲୋକ ବିଷୟ। ଓକେ, ତ ସେ ବିଷୟଟା ମୁଁ ଏଇଥିପାଇଁ ଅନଲାଇନ୍ରେ ପଢ଼ିବା ପାଇଁ ଚାହୁଁନଥିଲି, କାହିଁକିନା ଆ ପାଇଁ ଭଲ ଭାବରେ ବ୍ଲାକ୍ ବୋର୍ଡ଼ ଆଉ କି ହ୍ୱାଇଟ୍ ବୋର୍ଡ଼ ଯଦି ନ ହୁଏ ତାହେଲେ ଏ ବିଷୟରେ ଠିକ୍ସେ ପଢ଼େଇ ହେବ ନାହିଁ। ତଥାପି ମୁଁ ଚେଷ୍ଟା କରିବି, ଆଉ ଯଦି କେଉଁଟା ନ ବୁଝେ ନିହାତି ପଚାରିବ। ଓକେ, ତାପରେ ହଁ, ବିଷୟ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ସତ୍ୟରଞ୍ଜନ, ହଁ ଧନ୍ୟବାଦ, ନହେଲେ ମୁଁ ଏ ବିଷୟ କରି ହିଁ ନଥାନ୍ତି, ମୋ ଜୀବନ ଖାଇଲେଣି। Thank you. Okay, ତାପରେ ଲାଗ ନା ଆରମ୍ଭ କରିବା ଆଜିର ବିଷୟ ଆଲୋକ ବିଷୟ। ଓକେ, ଆଲୋକ କ'ଣ ନା ଆଲୋକ ଗୋଟେ ଏପରି ଜିନିଷ ଯାହା ଯଦି କୌଣସି ଜିନିଷ ଉପରେ ପଡ଼ି ପ୍ରତିଫଳିତ ଆମ ଆଖିରେ ପଡ଼େ ବା ସେଇ ଜିନିଷଟା ଡାଇରେକ୍ଟ ଆମ ଆଖିରେ ପଡ଼େ, ତାହେଲେ ଆମେ ତାକୁ କହିବା କ'ଣ ନା ଆମେ ସେ ଜିନିଷକୁ ଦେଖିପାରିଥାଉ। ବୁଝିହେଲା? ତାପରେ ଯେତେବେଳେ ଆଉ କନସେପ୍ଟ ଡେଭଲପ୍ ହେଲା, ଆମେ ଜାଣିଛନ୍ତି ସାଇନ୍ସର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମୂଳରୁ କାରଣଟା ଖୋଜିବ, ମାନେ କ'ଣ ବା ଏଇ ଜିନିଷଟା କ'ଣ, କେମିତି ହେଲେ ସେ ଜିନିଷ ଖୋଜିବ। ତ ଯେହେତୁ ସେ କାମ ଆରମ୍ଭ ହେଲା, ତେଣୁ ପ୍ରଥମେ ଆମେ ଆରମ୍ଭ କଲେ ଯେ ଆଲୋକଟା ଗୋଟେ କ'ଣ। ଓକେ, କିଛି ଲୋକ କହିଲେ କଣିକା। କଣିକା ଅର୍ଥ କହିବାକୁ ଗଲେ କ'ଣ ନା କଣିକା ହେଉଛି ଯେ ମନେକର ଧରିନିଅ ଯେ କହିବାର ଅର୍ଥ ହେଉଛି ଗୋଟେ ଟର୍ଚ୍ଚ ଜଳୁଛି, ଟର୍ଚ୍ଚ। ଓକେ, ତାହେଲେ ଯେତେବେଳେ ଟର୍ଚ୍ଚ ଲାଇଟ୍ଟା ଜଳୁଛି ତାହେଲେ ସେଥିରୁ ଅସଂଖ୍ୟ କଣିକା ବାହାରିକି ଯାଉଛନ୍ତି। ଦେଖ, ସେ କହିବାର ଅର୍ଥ ହେଉଛି ଯଦି ମନେକର ମୁଁ ଏବେ ମୋବାଇଲର ଫ୍ଲାସ୍ ଲାଇଟ୍ ଜାଳିଲି, ତାହେଲେ କ'ଣ ନା ଏଇ ଯେଉଁ ଲାଇଟ୍ରୁ ଅସଂଖ୍ୟ କଣିକା ଗୁଡ଼ାକ ଏକାଥରେ ବାହାରିକି ଯାଉଛନ୍ତି। ଆଚ୍ଛା, ଯଦି କଣିକା କଥା ହେଲା, ମାନେ ଯେମିତି ଆମେ କହୁଛନ୍ତି କ୍ରିକେଟ୍ ବଲ୍ ହେଇଗଲା ବା ଯେକୌଣସି ଜିନିଷ ଆମେ କହିଲେ ସେଟାକୁ ବି ଆମେ କଣିକା ବୋଲିକି କହିପାରିବା। ଓକେ, ସେଟା ଯେତେବେଳେ ମନେକର ଧରିନିଅ ଯେଉଁ କୁହାଗଲା ଯେ ଆଲୋକ ଗୋଟେ କଣିକା, ସେଠୁ ତାଙ୍କ ପାଇଁ ଡେଫିନେସନ୍ ଦରକାର ବା ମନେକର ଧରିନିଅ ଯେଉଁ ଜାଣିବା ପାଇଁ କେତେ ପ୍ରୁଫ୍ ଦରକାର। ସେଠୁ ସେ ପ୍ରୁଫ୍ରେ କ'ଣ କଲେ ନା କହିଲେ ଯେ ଆଲୋକ କଣିକା କାହିଁକି ନା ସେ ପ୍ରତିଫଳନ ସୃଷ୍ଟି କରୁଛି, ଯେ ମନେକର ଧରିନିଅ ଯେଉଁଠି ପଡ଼ୁଛି ପଡ଼ିକି ପୁଣି ଫେରି ଆସିପାରୁଛି, ଯାହାକି କଣିକା କରେ ବଲ୍ ଫୋପାଡ଼ିବ କାନ୍ଥରେ ବାଜି ଫେରି ଆସିବ। ଠିକ୍ ସେଇଭଳିଆ ତାର କ'ଣ ଛାଇ ସୃଷ୍ଟି କରୁଛି। ଯଦି ଆଲୋକର ଗତିପଥରେ କେତେକ ଅସ୍ୱଚ୍ଛ ବସ୍ତୁ ରହିଛି, କହିବି ସ୍ୱଚ୍ଛ ଅସ୍ୱଚ୍ଛ ହେଲା କି, ଅସ୍ୱଚ୍ଛ ବସ୍ତୁ ମାନେ କ'ଣ ଯାହା ବାଟରେ ଆଲୋକ ଯାଇପାରେ ନା, ହେଲା କି, ଯଦି ସେ ରହିଯାଏ ତାହେଲେ ତାର ଛାଇଟା ସୃଷ୍ଟି ହୁଏ। ଓକେ, ତେଣୁ ଯେହେତୁ ଛାଇଟା ସୃଷ୍ଟି ହେଉଛି ତେଣୁ ଆମେ ଏକଥା କହିପାରିବା ଯେ ଆଲୋକ ଗୋଟେ କଣିକା ବୋଲିକି। ଓକେ, ତାପରେ ଆସିଲେ କ'ଣ କିଛି ଲୋକ କହିଲେ କ'ଣ ଆଲୋକ ତରଙ୍ଗ ବୋଲିକି। କାହିଁକି ନା ଯଦି ଆଲୋକର ଗତିପଥରେ ଆଲୋକ ଏପଟେ ଯାଉଛି, ଏକ ଛୋଟ ବସ୍ତୁ, ଛୋଟ ଅସ୍ୱଚ୍ଛ ବସ୍ତୁ ରହିଯିବ, ତାହେଲେ ଆଲୋକ ତାର ଗତିପଥକୁ ବଙ୍କେଇ ଦିଏ। ପ୍ରତିସରଣ ବିଷୟରେ ଆମେ ସେ ଭଲ ଭାବରେ ବୁଝିବା, ପ୍ରକୀର୍ଣ୍ଣନ ବି ପଢ଼ିବା, ତାକୁ କୁହାଯାଏ କ'ଣ ସରି ବିକୀର୍ଣ୍ଣନ, ତାକୁ କୁହାଯାଏ ଆଲୋକର ବିକୀର୍ଣ୍ଣନ କୁହାଯାଏ। ଆଉ ସେଇଟା ବୁଝିବା ପାଇଁ ଆଲୋକ କ'ଣ କୁହାଗଲା ନା ତରଙ୍ଗ ବୋଲି କୁହାଗଲା। ତାମାନେ କ'ଣ କିଛି ଲୋକ କହିଲେ ଆଲୋକ ଗୋଟିଏ କଣିକା, ଅନ୍ୟ କିଛି ଲୋକ କହିଲେ ଆଲୋକ ଗୋଟିଏ ତରଙ୍ଗ। ତେଣୁ ମାନେ କଣିକା କହିବା ପାଇଁ ତାଙ୍କ ପାଖରେ ସଫିସିଏଣ୍ଟ ଡେଫିନେସନ୍ ଥିଲା, ତରଙ୍ଗ କହିବା ପାଇଁ ସଫିସିଏଣ୍ଟ ଡେଫିନେସନ୍ ଥିଲା। ସେଇଥିପାଇଁ ତାପରେ ଆଧୁନିକ କ୍ୱାଣ୍ଟମ୍ ଥିଓରି ଆସିଲା। ଓକେ, କ୍ୱାଣ୍ଟମ୍ ଥିଓରି ମାନେ ଫିଜିକ୍ସର ଯେଉଁ କ୍ୱାଣ୍ଟମ୍ ଫିଜିକ୍ସଟା ଏକଦମ ମଜାଦାର ଜିନିଷ। ଓକେ, ଯଦି କେବେ ପଢ଼ିବ ଜାଣିବ ଯେ ଆମେ କେତେ କ'ଣ ତୁମକୁ ସବୁ କହୁଛେ, ସବୁ ଜିନିଷ ବଦଳିଯିବ, ଆଟମ୍ ମଲିକୁଲ ପାଖରୁ ଆରମ୍ଭ କରି ସବୁ ଜିନିଷ ବଦଳିଯିବ। ଓକେ, ତାହେଲେ ସେ ଯେଉଁ କ୍ୱାଣ୍ଟମ୍ ଥିଓରି ଅନୁଯାୟୀ, ଆଧୁନିକ କ୍ୱାଣ୍ଟମ୍ ଥିଓରି ବା କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ କହିଲେ କ'ଣ ଆଲୋକ ତରଙ୍ଗ ଓ କଣିକାର ମିଶ୍ରଣ, କେବଳ ତରଙ୍ଗ ନୁହେଁ କିମ୍ବା କେବଳ କଣିକା ନୁହେଁ। ଓକେ, ତାପରେ ଦେଖିବା ନେକ୍ସଟ। ଓକେ, ତାପରେ ଆସିଲା କ'ଣ ନା ଦୀପ୍ତ ବସ୍ତୁ। ଓକେ, ଦୀପ୍ତ ବସ୍ତୁ କ'ଣ? ଯେଉଁ ବସ୍ତୁର ନିଜସ୍ୱ ଆଲୋକ ଅଛି ତାହାକୁ ଦୀପ୍ତ ବସ୍ତୁ କୁହାଯାଏ। ଅଦୀପ୍ତ ବସ୍ତୁ କାହାକୁ କୁହାଯାଏ ନା ଯେଉଁ ବସ୍ତୁର ନିଜର ଆଲୋକ ନାହିଁ ତାହାକୁ ଅଦୀପ୍ତ ବସ୍ତୁ କୁହାଯାଏ। ନିଜର ଆଲୋକ ଥିଲେ ଦୀପ୍ତ, ନିଜର ଆଲୋକ ନଥିଲେ ଅଦୀପ୍ତ ବସ୍ତୁ ବୋଲି ତାକୁ କୁହାଗଲା। ଓକେ, ଆଚ୍ଛା, ଦୀପ୍ତ ଅଦୀପ୍ତ କଥା ଯଦି ଆମେ ଏବେ ଆଲୋଚନା ହିଁ କଲେଣି, ତ ଥରେ ଏକଥା ବୁଝି ନେବା ଯେ କେଉଁଟା ଦୀପ୍ତ ବସ୍ତୁ ହେବ, କେଉଁଟା ଅଦୀପ୍ତ ବସ୍ତୁ ହେବ। ଆଚ୍ଛା, ମନେକର ଧରିନିଅ ଗୋଟେ ଲାଇଟ୍ଟା, ଓକେ, ଯେତେବେଳେ ସୁଇଚ୍ ମାନେ ତା ଦେହରେ କନେକ୍ଟ କରାଯାଇକି ବା ପରିପଥକୁ ମୁଦିତ କରାଯାଉଛି ତା ଦେହରେ, ତାହେଲେ କ'ଣ ବ୍ୟାଟେରୀ ଲଗାଯାଏ, ତାହେଲେ ବଲ୍ବଟି ଜଳୁଛି। ସେ ସମୟରେ ସେ ଲାଇଟ୍ ହେଲା ଦୀପ୍ତ ବସ୍ତୁ, ତାକୁ ଲିଭେଇ ସାରିଲା ପରେ ସେଟା ଅଦୀପ୍ତ ବସ୍ତୁ। ଗଟ୍ ମାଇ ପଏଣ୍ଟ ହେଲା। ତାପରେ କ'ଣ ଗୋଟେ କାଠ ଅଛି ହେଲା, ସେ କାଠ ଯେତେବେଳେ ନିଆଁ ଲାଗିଛି ସେତେବେଳେ ସେଟା ଦୀପ୍ତ ବସ୍ତୁ, ସେ କାଠଟା ଯେତେବେଳେ ଅଲଗା ସମୟରେ ଥୁଆ ହେଇକି ରହୁଛି ସେଟା ଅଦୀପ୍ତ ବସ୍ତୁ। ତାମାନେ ଗୋଟେ କଥା ବାସ୍ କନସେପ୍ଟ ଆମେ ଏମିତି ଏତିକି ମନେ ରଖିବା ଯେ ଯେଉଁ ଜିନିଷର ନିଜର ଆଲୋକ ଅଛି ହେଲା କି ଦୀପ୍ତ ବସ୍ତୁ, ଆଉ ଯେଉଁ ଜିନିଷର ନିଜର ଆଲୋକ ନାହିଁ ତାହା ଅଦୀପ୍ତ ବସ୍ତୁ। ବାତ ଇଜ୍ ଖତମ। ଓକେ, ତାପରେ ଦେଖିବା ଆଉ କେଉଁ କେଉଁ ବସ୍ତୁ ରହିଲେ। ତାପରେ ଆସିଲା କ'ଣ ସ୍ୱଚ୍ଛ ବସ୍ତୁ। ଓକେ, ସ୍ୱଚ୍ଛ ବସ୍ତୁ କ'ଣ ନା ସ୍ୱଚ୍ଛ ବସ୍ତୁ ହେଉଛି ସେଇ ବସ୍ତୁ, ସ୍ୱଚ୍ଛ ବସ୍ତୁ ହେଉଛି ସେଇ ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଗତି କରି ଯାଇପାରେ। ବୁଝିଗଲା? ନହେଲେ ଏମିତି କହିବ, ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଭଲ ଭାବରେ ଗତି କରି ଯାଇପାରେ, ସମ୍ପୂର୍ଣ୍ଣ ଭାବେ ଗତି କରି ଯାଇପାରେ, ତାକୁ ତୁମେ ସ୍ୱଚ୍ଛ ବସ୍ତୁ ବୋଲି କହିଥାଅ। ହେଲା କି? ଉଦାହରଣ ତୁମେ ଦେଇପାରିବ କ'ଣ ନା ଉଦାହରଣ ତୁମେ ଦେଇପାରିବ ଯେ କେଉଁଟା କାଚ ହେଇଗଲା, ବାୟୁ, ଅମ୍ଳଜାନ ହେଲା, ସେ ସବୁ ଉଦାହରଣ, ଯେତେ ଉଦାହରଣ ତୁମେ ଦେବେ ଯାହା ବାଟ ଦେଇକି ଆଲୋକ ଗୋଟେ ପଟରୁ ଆଉ ଗୋଟେ ପଟୁ ଯାଇପାରିବ, ଜରି ହେଇପାରିବ। ଓକେ, ଅସ୍ୱଚ୍ଛ ବସ୍ତୁ କାହାକୁ କୁହାଯାଏ? ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଗୋଟିଏ ପଟରୁ ଅନ୍ୟ ପଟକୁ ଯାଇପାରେ ନା, ବା ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ ତାହାକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। ତାପରେ ଆସିଲା କ'ଣ ଲାଷ୍ଟ କନସେପ୍ଟ, ଅଳ୍ପ ସ୍ୱଚ୍ଛ ବସ୍ତୁ। ଆଚ୍ଛା, ମାନେ କ'ଣ କିଛି ବସ୍ତୁ ମଧ୍ୟ ଦେଇ ଆଲୋକ ଅଳ୍ପ ପରିମାଣରେ ଯାଇପାରେ। ଦେଖିଥିବ କିଛି କାଚ ଅଛି, ଯଦି କାଚ ଉପରେ ପାଣି ଛାଡ଼ି ଦେଇଥିବ ସେପଟେ ଦେଖାଯାଉଥିବ, କିନ୍ତୁ କ'ଣ ମାନେ ଅଳ୍ପ ପରିମାଣରେ। ଓକେ, ତାହେଲେ ସେଟା ଅଳ୍ପ ସ୍ୱଚ୍ଛ ବସ୍ତୁ। ବା ତୁମେ ଏମିତି କରିପାରିବ ଯେ ତେଲ ଘଷିଦେବ ଗୋଟେ କାଗଜରେ, ଶୁଖେଇଦେବ, ତ ତେଲ ଲଗା କାଗଜ ବି ଅଳ୍ପ ସ୍ୱଚ୍ଛ ବସ୍ତୁ ହେବ। ତ ଠିକ୍ ଅଛି, ଆମେ ଜାଣିଲେ କ'ଣ ଦୀପ୍ତ ବସ୍ତୁ, ଅଦୀପ୍ତ ବସ୍ତୁ, ସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ବସ୍ତୁ। ତାପରେ ମଝିରେ ଗୋଟେ ଆସିଲେ କି ଅଳ୍ପ ସ୍ୱଚ୍ଛ ବସ୍ତୁ। ଓକେ, ତାପରେ ଦେଖିବା ଆଲୋକ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିପାରେ। ଓକେ, ଆମେ ଦେଖିବା କ'ଣ ଆଲୋକର ପ୍ରତିଫଳନ। ଆମେ ଜାଣିଲେ କ'ଣ ଆଲୋକ କୌଣସି ବସ୍ତୁରେ ପଡ଼ି ପ୍ରତିଫଳିତ ହୁଏ, ମାନେ କ'ଣ ବାଜିବ ଫେରିକି ପଳେଇ ଆସିବ। ଓକେ, ତାହେଲେ କ'ଣ ଆଲୋକର ପ୍ରତିଫଳନ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଆଲୋକର ପ୍ରତିଫଳନ କେତେକ ନିୟମ ଉପରେ ପର୍ଯ୍ୟବେସିତ, ମାନେ କ'ଣ କେତେକ ରୁଲ୍କୁ ଆଲୋକର ପ୍ରତିଫଳନ ସର୍ବଦା ଫଲୋ କରିଥାଏ। ତ ଠିକ୍ ଅଛି, ସେ ରୁଲ୍ ବିଷୟରେ ଆଗେ ଦେଖିବା ଆଗେ। ଆଚ୍ଛା, ହଁ, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହେଇଥାଏ। ତ ଠିକ୍ ଅଛି, ଆପତନ କୋଣ ପ୍ରତିଫଳନ କୋଣ କ'ଣ ହେଇଛି ଆଗେ ଦେଖିବା। କ'ଣ ଯଦି ଗୋଟେ ପୃଷ୍ଠ ରହିଥାଏ, ସେ ପୃଷ୍ଠ ଉପରେ ଆସିକି ପଡ଼ିଲେ ଯେଉଁ ଆଲୋକ ତାକୁ କୁହାଯାଏ ଆପତନ କୋଣ, ଆଉ ଯେଉଁଟା ଫେରିଗଲା ସେଟା ହେଲା କ'ଣ ପ୍ରତିଫଳନ କୋଣ। ଓକେ, ତାପରେ ଲେଖ ମନେକର ଧରି ନିଆଯାଉ ମୁଁ କହିଲି କ'ଣ, ଆରେ ୟାର, ହଁ ଦେଖ ଏଇ ଯେଉଁ ଗାର ମୁଁ ଟାଣୁଛି, ମାନେ କ'ଣ ଆସିକି ଆଲୋକ ଏଇପଟରେ, ଆଲୋକର ଦିଗଟା ଏଇପଟରେ, ମାନେ କ'ଣ ଆଲୋକ ଏଇପଟରେ ଆସୁଛି, ଆସିକି ଯେଉଁଟା ପଡ଼ିଲା ସେ ଯେଉଁ ରଶ୍ମିଟା ଦେଖାଯାଉଛି, ତୁମ ଯେଉଁ ଗାରଟା ଦେଖାଯାଉଛି ତାକୁ କୁହାଯାଏ କ'ଣ ଆପତନ ରଶ୍ମି କୁହାଯାଏ। ଓକେ, ତାପରେ ଯେଉଁ ବିନ୍ଦୁରେ ପଡ଼ିଲା ଆସିକି, ଯେଉଁ ବିନ୍ଦୁରେ ଦେଖ ମୁଁ ଏବେ ମାର୍କ କରୁଛି, ଏଇ ଗୋଲ ବୁଲାଉଛି, ହେଲା କି ସେଟା କ'ଣ ଆପତନ ବିନ୍ଦୁ। ତାପରେ କ'ଣ ପ୍ରତିଫଳିତ ହେଇକି ଯେଉଁ ଗଲା, ଯେଉଁ ରିଫ୍ଲେକ୍ଟେଡ଼ ଲେଖା ହେଇଛି ଯେଉଁଟା, ମାନେ କ'ଣ ପ୍ରତିଫଳିତ ରଶ୍ମି, ମାନେ ଯେଉଁଟା ଫେରିଗଲା ସେଟା କ'ଣ ପ୍ରତିଫଳିତ ରଶ୍ମି। ତାପରେ ଯେଉଁ ଅଛି ଗୋଟେ ନର୍ମାଲ ବା ଏଇ ଯେଉଁ ଇକ୍ୱେଟୋରିଆଲ ଲାଇନ୍ ଅଭିଲମ୍ବ ଯେଉଁଟା କୁହାଯାଉଛି, ମାନେ କ'ଣ ଉକ୍ତ ପ୍ରତିଫଳିତ ପୃଷ୍ଠ ପ୍ରତି ଗୋଟେ 90 ଡିଗ୍ରୀ ବା ଲମ୍ବ ଅଙ୍କନ କରାଯାଇଛି। ଯଦି ମନେକର ଏଇଟା ପ୍ରତିଫଳନ ପୃଷ୍ଠ ହେଇଥାଏ, ଆଉ କ'ଣ ଆ ଉପରେ 90 ଡିଗ୍ରୀ ଅଙ୍କନ କରାଯିବ, ଏଇଟା ହେଲା କ'ଣ ଅଭିଲମ୍ବ। ଓକେ, ତାମାନେ କ'ଣ ଆପତନ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରାଗଲେ ଆମକୁ ହିସାବ କରିବା ପାଇଁ ସହଜ ହେଇପାରେ। ଯେକୌଣସି ବିନ୍ଦୁରେ ଅଙ୍କନ କରାଯାଇପାରେ, କିନ୍ତୁ ଆପତନ ବିନ୍ଦୁରେ ଅଙ୍କନ କଲେ ଆମକୁ କୋଣ ଅଙ୍କନ କରିବା ସହଜ ହେବ। ଆପତନ ରଶ୍ମିଟା ଆସିକି ସେ 90 ଡିଗ୍ରୀ ସହିତ ଯେଉଁ ଅଭିଲମ୍ବ ସହିତ ଯେଉଁ କୋଣ ଅଙ୍କନ କଲା, ଆଇ ଯେଉଁଠି ଲେଖା ହେଇଛି, ଆଇ କୋଣର ପରିମାଣ କ'ଣ ନା ଆପତନ କୋଣ ବୋଲି କୁହାଯାଏ। ତାପରେ କ'ଣ ନା ଯେଉଁ ଗଲା ପରେ ଆଇ ସହିତ ଯିଏ କୋଣ ଅଙ୍କନ କରିଛି, ଆର୍ ଯେଉଁ କୋଣଟା ଲେଖା ହେଇଛି ସେଟା କ'ଣ ନା ପ୍ରତିଫଳନ କୋଣ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ ନା ଆପତନ ରଶ୍ମି ଅଭିଲମ୍ବ ଠାରେ ଅଙ୍କନ କରୁଥିବା କୋଣକୁ ଆପତନ କୋଣ କୁହାଯାଏ। ସେଇଭଳିଆ କହିପାରିବା ପ୍ରତିଫଳିତ ରଶ୍ମି ଅଭିଲମ୍ବ ଠାରେ ଅଙ୍କନ କରୁଥିବା କୋଣକୁ ପ୍ରତିଫଳିତ କୋଣ କୁହାଯାଏ। ଓକେ, ତାପରେ ଏଇ ଯେଉଁ କ'ଣ ଉକ୍ତ ପ୍ରତିଫଳନ ପୃଷ୍ଠ, ମାନେ ଯେଉଁଟା ପ୍ରତିଫଳନ ହେବ, ଯେଉଁ ଦର୍ପଣ ଯେଉଁଟା କହୁଛୁ ଆମେ, ଉକ୍ତ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ 90 ଡିଗ୍ରୀ ଆପତନ ବିନ୍ଦୁଠାରେ ସେ କ'ଣ ନା ତାକୁ କୁହାଯାଏ କ'ଣ ନା ଅଭିଲମ୍ବ ବୋଲି କୁହାଯାଏ। ତାପରେ ଆଉ ଯଦି ତୁମକୁ ଆପତନ ବିନ୍ଦୁ ପଚାରିବ ତାହେଲେ କ'ଣ କହିବ? ଆପତନ ରଶ୍ମି ଯେଉଁ ବିନ୍ଦୁରେ କ'ଣ ନା ଦର୍ପଣକୁ ସ୍ପର୍ଶ କରେ ବା ମନେକର ପ୍ରତିଫଳନ ପୃଷ୍ଠକୁ ସ୍ପର୍ଶ କରେ ତାକୁ କୁହାଯାଏ କ'ଣ ଆପତନ ବିନ୍ଦୁ କୁହାଯାଏ। ତିନି ଚାରିଟା ଡେଫିନେସନ୍ କହିଦେଲି, ଯଦି ମନେ ନ ରହୁଛି ଆଉ ଥରେ ଶୁଣି ଦେଇପାର ଆଉ। ଓକେ, ତାପରେ ଆସିଲେ କ'ଣ ନା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ଥାନ୍ତି। କହିବା ଅର୍ଥ କ'ଣ, ଏଇ ଯେଉଁ ସବୁ ଜାଗା ରହିଲେ, ମନେକର ଆସି ଯେଉଁ ରଶ୍ମି ପଡ଼ିବ, ଯିବ ଯେଉଁ ରଶ୍ମି ପ୍ରତିଫଳିତ ହେଇକି ବା ଅଭିଲମ୍ବ, ସବୁ ଯାକ ଆମେ ଗୋଟେ ପ୍ଲେନ୍ ୱାନ୍ ପେପରରେ ଡ୍ର କରିପାରିବା ବା ମନେକର ଗୋଟେ ସମତଳରେ ଅବସ୍ଥିତ ରହିଥାନ୍ତି। ଓକେ, thank you. ଦେଖିବା ନେକ୍ସଟ ପେଜ୍। ଆରେ ହଁ, ସେପଟରେ ଗୋଟେ ଭୁଲିଗଲି କ'ଣ ନା ଆପତନ କୋଣ ପ୍ରତିଫଳନ କୋଣ ଯେଉଁ ରହିଲା, ମାନେ ଆପତନ କୋଣ ଯେତିକି ହେବ ପ୍ରତିଫଳନ କୋଣ ସେତିକି ହେବ। ଓକେ, ତାହେଲେ ଯଦି ଏଇଟା ଅଭିଲମ୍ବ ହୁଏ, ଯେତିକି ଦିଗରେ ଆସିକି ପହଞ୍ଚିଛି, ଏଇ ଯେଉଁ କୋଣଟା, ଏଇ ଯେଉଁ କୋଣଟା ଦେଖୁଛ, ଏଇ କୋଣଟା, ଏଇ କୋଣ ପରିମାଣ ଯେତିକି ହେବ, ଯେତେବେଳେ ଫେରିକି ଯାଇଛି ଏଇ କୋଣ ପରିମାଣ ବି ସେତିକି ହେବ। ସେଥିପାଇଁ ତାକୁ କୁହାଯାଏ କ'ଣ I equal to ଆର୍। ଆଉ ଗୋଟେ କଥା ତମର କୁହାଯାଏ ତମର ଯେ କ'ଣ ନା ସବୁ ଯାକ ଗୋଟିଏ ସମତଳରେ ରହିବ, ମାନେ କ'ଣ ଗୋଟେ ପ୍ଲେନ୍ ପେପର ଉପରେ ତମେ ଆପତନ କୋଣ, ପ୍ରତିଫଳନ କୋଣ, ଆପତନ ରଶ୍ମି, ପ୍ରତିଫଳିତ ରଶ୍ମି, ତମେ ଏଇ ଯେଉଁ ଅଭିଲମ୍ବ ସବୁ ଗୋଟିଏ ସମତଳ ଉପରେ ତମେ ରଖିପାରିବ। ଓକେ, ତାପରେ ଦେଖିବା ସମତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ଓକେ, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ଆଚ୍ଛା, ଆଭାସୀ ପ୍ରତିବିମ୍ବ କାହାକୁ କୁହାଯାଏ? ଯେଉଁ ପ୍ରତିବିମ୍ବକୁ ଆମେ ପରଦା ଉପରେ ଧରିପାରିବା ନାହିଁ ତାହାକୁ ଆଭାସୀ ପ୍ରତିବିମ୍ବ ବୋଲି କୁହାଯାଏ। ତ ଠିକ୍ ଅଛି, ପରଦା ଉପରେ ଧରିପାରିବାନି, ଏ ଡେଫିନେସନଟା ମନକୁ ଗଲାନି, ତ ଠିକ୍ ଅଛି, ତମେ ଶସ୍ତା ଡେଫିନେସନ ଗୋଟେ ଦେଉଛି, ଶସ୍ତା ଡେଫିନେସନ। ଓକେ, ସେଟା କ'ଣ ହେଇଛି ନା ଯଦି ତମେ ଘରେ ଯେଉଁ ଆଇନ ଦେଖୁଛ, ସେ ଆଇନାରେ ଯେଉଁ ଚିତ୍ର ଗୁଡ଼ାକ ଅଛି, ତମେ ତା ଉପରେ ହାତ ଯଦି ମାରୁଛ ତାହେଲେ କ'ଣ ହେଉଛି ନା ସେ ତା ଉପରେ ଚାଲୁଛି ନା ତା ଭିତରେ ରହିଲା ଭଳିଆ ଦେଖାଯାଉଛି। ଦେଖ ମୋବାଇଲରେ ତ ତମେ ୟୁଜ୍ କରୁଛ, ସେ ଯେଉଁ ତମ ଗ୍ୟାଲେରୀ ହେଲା ବା ଯେକୌଣସି, ଆରେ ୟାର, ହଁ ଦେଖ ଏଇ ଯେଉଁ ଜିନିଷ ଦେଖାଯାଉଛି, ଦେଖାଯିବନି, ହଁ ଦେଖାଯିବନି, ଦେଖ ଯେକୌଣସି ଜିନିଷ ହେଲା ମାନେ କ'ଣ ଆଉ ଉପରେ ଥୁଆ ହେଲା ଦେଖାଯାଉଛି, ତେଣୁ ଏଇଟା କ'ଣ ବାସ୍ତବ। ଯେତେବେଳେ ମନେକର ଧରିନିଅ ଯେ ଆମେ ଗୋଟେ ଚାମଚ ଉପରେ ଦେଖିଲେ, ତା ଉପରେ ଯେତେବେଳେ ଲାଗି ରହିଲା ବେଳେ ଦେଖାଯାଉଛି, ସେଟା କ'ଣ? ବାସ୍ତବ ପ୍ରତିବିମ୍ବ। ଆଉ କ'ଣ? ଯେତେବେଳେ ତା ଭିତରେ ରହିଲା ବେଳେ ଦେଖାଯାଉଛି, ଆଭାସୀ ପ୍ରତିବିମ୍ବ। ବାସ୍, ମାନେ ଏଟା କାମ ଚଳା ଡେଫିନେସନ୍। ମାନେ ଆକ୍ଚୁଆଲ୍ ଡେଫିନେସନ୍ କ'ଣ? ଯେଉଁ ପ୍ରତିବିମ୍ବକୁ ତୁମେ ପରଦାରେ ଧରିପାରିବ ତାହାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ। ଯେଉଁ ପ୍ରତିବିମ୍ବ ପରଦାରେ ଧରିପାରିବ ନାହିଁ ତାହାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ଆଚ୍ଛା, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସବୁବେଳେ ଆଭାସୀ ଓ ସଳଖ ହୋଇଥାଏ। ମାନେ କ'ଣ? ପ୍ରତିବିମ୍ବ ବଙ୍କା ତେଢ଼ା ହେଇନଥାଏ। ଓକେ, ତାର କ'ଣ ବଙ୍କା ତେଢ଼ା କ'ଣ হয় କି କେଉଁଠି ବିଷୟରେ ଆଲୋଚନା କରିବା, ବଢ଼ିଆ ମଜାଦାର ବିଷୟ, ଟିକେ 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 କଷ୍ଟ। ତାପରେ ଏହି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ମାନେ କ'ଣ? ତମ ଥୋବଣା ଯେତିକି ବଡ଼, ଆଇନାରେ ସେତିକି ବଡ଼ ହିଁ ଦେଖାଯିବ। ଘରେ ଯେଉଁ ମିରର ଆମେ ୟୁଜ୍ କରା ହେଲା କି ଥୋବଣା। ଓକେ, ତାମାନେ କ'ଣ? ଯେତିକି ବଡ଼ ଜିନିଷ ତୁମେ ରଖିବ ଠିକ୍ ସେତିକି ବଡ଼ ଜିନିଷ ହିଁ ଦେଖାଯିବ। ଦେଖ ଯେଉଁ ଚିତ୍ରରେ ସେ ଲୋକ ଯେତିକି ବଡ଼ ତା ହାଇଟ୍ଟା ସେତିକି ରହିଯିବ, ହାଇଟ୍ରେ କୌଣସି ସାନ ବଡ଼ ହେବ ନାହିଁ, କିନ୍ତୁ ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ। ଦେଖ, ଆଇଭି ପଏଣ୍ଟଟା, ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ମାନେ ତୁମ ଡାହାଣ ହାତରେ ବାମ ହାତ, ବାମ ହାତରେ ଡାହାଣ ହାତ ଦେଖାଯାଉଥିବ। ହେଲେ ଦେଖା ମୁଁ ଡାହାଣ ହାତ ହେଲେ ତୁମ ବାମ ହାତ ଦେଖାଯାଉଥିବନି, ମୋତେ ଦେଖାଯାଉଛି, ତୁମକୁ ଜଣାନ୍ତି ଭଗବାନ ଜାଣନ୍ତି। ହେଲା, ତାମାନେ କ'ଣ? ଯେ ଆଇନାରେ ଦେଖୁଛ ତୁମେ ଡାହାଣ ହାତରେ ବାମ ହାତ, ବାମ ହାତରେ ଡାହାଣ ପଟକୁ ଦେଖାଯାଉଥିବ। ତାମାନେ ଆମେ ଜାଣିଲେ କ'ଣ? ପ୍ରତିବିମ୍ବ କ'ଣ ହେଇଥିବ? ଆଭାସୀ ସଳଖ ହେଇଥିବ, ହେଲା କି ବସ୍ତୁର ଆକାର ସହିତ ସମାନ, ମାନେ ବସ୍ତୁ ଯେତିକି ବଡ଼ ଏ ଯେଉଁ ଇଏ ବି ସେତିକି ବଡ଼। ତାପରେ କ'ଣ? ସମତଳ ଦର୍ପଣ ଠାରୁ ପ୍ରତିବିମ୍ବ ଦୂରତା ବସ୍ତୁ ଦୂରତା ସମାନ। ମାନେ କ'ଣ? ଯଦି ଗୋଟେ ପ୍ରତିବିମ୍ବ ରହିଲା, ସରି ଦର୍ପଣ ରହିଲା, ଦର୍ପଣ ପାଖରୁ ତୁମେ ବାହାରେ ଯେତିକି ବଡ଼ ଯେତିକି ଦୂରରେ ଠିଆ ହେଇଛ, ତମ ଦର୍ପଣ ପଛପଟେ ଠିକ୍ ସେତିକି ଦୂରରେ କ'ଣ ପ୍ରତିବିମ୍ବଟା ଅଛି। ତାମାନେ କ'ଣ? ଯଦି ଦର୍ପଣ ଅଛି, ଦର୍ପଣ ପାଖରୁ ତୁମେ 1 ମିଟର ଦୂରରେ ଠିଆ ହେଇଛ, ତାହେଲେ ତୁମ ପ୍ରତିବିମ୍ବ ଦର୍ପଣ ଠାରୁ କେତେ? 1 ମିଟର ଭିତରେ। ତେଣୁ ତମଠାରୁ ତୁମ ପ୍ରତିବିମ୍ବ ଦୂରତା କେତେ ହେଲା? 2 ମିଟର। ବୁଝିହେଲା? ତାପରେ ଲେଖ, ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହେଇଥାଏ। ମାନେ ଡାହାଣ ହାତ ବାମ ହାତ, ବାମ ପଟ ଡାହାଣ ପଟ ହୋଇ ରହିଯାଇଥାଏ। ଓକେ, ଜିନିଷ ଏତିକି। ଆଚ୍ଛା, ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ? କେତେକ ବସ୍ତୁ ମାନେ କେଉଁ କେଉଁ ଜିନିଷ ଜାଣିଲେ ତା ଟର୍ମ ବିଷୟରେ। ତାପରେ ପଢ଼ିଲେ କ'ଣ ନା ପ୍ରତିବିମ୍ବ ଯେଉଁ ରହିଲା ସେଥିରେ କେମିତି ଗଠନ, ପ୍ରତିବିମ୍ବ ନିୟମ ହେଲା କି। ତାପରେ କ'ଣ ନା ସମତଳ ଦର୍ପଣ ପ୍ରତିବିମ୍ବ କିପରି ଗଠିତ ହୁଏ ଲେଖିଲ। ମନେ ରଖ, ଏଇ ଦୁଇଟା ତୁମର ପଡ଼େ। ଓକେ, ତାପରେ thank you. ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖିବା କ'ଣ ନା ବର୍ତ୍ତୁଳ ଦର୍ପଣ ବିଷୟରେ, ମଜା ହେଇଯିବ। ଚାଲ ବନ୍ଦ କର।